ଜଗନ୍ନାଥ ସାଙ୍ଗମାନେ, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍ ମୁଁ ତୁମ ସଞ୍ଜୟକୁ। ଆଉ ଆଜି ମୁଁ ଆସି ପହଞ୍ଚି ଗୋଟେ ନୂଆ ଜାଗାରେ, ଯାଜପୁର ଟାଉନ ଗଲାବେଳକୁ ପଡ଼ୁଛି ବେଲେଶ୍ୱର ମନ୍ଦିର। ସେଇ ମନ୍ଦିର ପାଖରେ ଅଛି, କିନ୍ତୁ ମନ୍ଦିର ପାଖକୁ ଆଜି ଯାଇହେବନି। ମୁଁ ଟିକେ ରଙ୍ଗ ଟାଇମ୍ରେ ପଳେଇ ଆସିଥିଲି। ସେଠି ଗୋଟେ କ'ଣ ପ୍ରୋଗ୍ରାମ୍ ହେଉଛି ବିଜେପି ଅଫିସ୍ ତରଫରୁ, ତେଣୁ ସେଠିକି ଆଉ ଯାଇହେବନି ସେ ଜାଗାକୁ। ତେଣୁ ମୁଁ ଏଇ ପୋଲ ଉପରୁ ପଳାଉଛି ଘରକୁ। ଘରୁ ତ ଯିବିନି, ଯାଜପୁର ଟାଉନ୍ ଟିକେ ଯିବି, ମା ବିରଜା ନନ୍ଦୀ ଦର୍ଶନ କରିକି ପଳେଇମି। ଆଉ ଦେଖୁଛି ମାନେ ଏଠି ପୋଲ ଉପରୁ ନଈର ଦୃଶ୍ୟ ବହୁତ ସୁନ୍ଦର ଅଛି, ପାଣି ମଧ୍ୟ ଏ ପାଖରେ ଅଛି। ଆଉ ଦେଖନ୍ତୁ ଯାଜପୁର ଟାଉନ ବେଲେଶ୍ୱର ଆମ ବୈତରଣୀ, ଏଇଟା ବୈତରଣୀ ନଈ ନା? ହାଁ, ବୈତରଣୀ ନଦୀ ଆମ ଘର ଦେଇକି ଆସି ଏପଟେ ବେଲେଶ୍ୱର ଦେଇକି ଆମର କମାଗଡ଼ ଦେଇକି କରେ କରେ ଯାଇଛି ଯାଜପୁର ଆଡ଼କୁ। ଆଉ ପୁଣି ଯାଇକି ଜୟ ମା ବିରଜା। ଫାଇନାଲ୍ ଆସି ବିରଜା ପାଖରେ ଆମେ ପହଞ୍ଚି ଯାଇଛୁ। ସାଙ୍ଗମାନେ ଦେଖିପାରୁଥିବେ, ମା ବିରଜାଙ୍କ ଦର୍ଶନ କରନ୍ତୁ। ବିରଜାଙ୍କ ଆଳତି ବର୍ତ୍ତମାନ ହବ। ପୁରା ବହୁତ ବଢ଼ିଆ ସମୟରେ ଆମେ ଆସି ପହଞ୍ଚିଛୁ ଏଠି। ମା ବିରଜାଙ୍କ ପୀଠରେ ଦେଖନ୍ତୁ ପ୍ରଭୁ ବଜରଙ୍ଗବାଲିଙ୍କ ମନ୍ଦିର ବି ଅଛି। ଆଉ ଆପଣମାନେ ଯେତେବେଳେ ବି ଆସୁଛନ୍ତି ବିରଜା ଦର୍ଶନ ପାଇଁ ଯାଜପୁର ଜିଲ୍ଲାକୁ, ବଜରଙ୍ଗବାଲି ମନ୍ଦିରରେ ଦର୍ଶନ କରିକି ଯାଆନ୍ତୁ। ଜୟ ସୀତା। ମନ୍ଦିର ଅଛନ୍ତି ଦେଖନ୍ତୁ, କି ମନ୍ଦିର ମୁଁ ଜାଣିନି, କିନ୍ତୁ ଏଠି ଗୋଟେ ବହୁତ ବଡ଼ ମନ୍ଦିର ଅଛି ମା ବିରଜା ମନ୍ଦିର ପାଖରେ। ଜୟ ମା ବିରଜା।
ଯୋଉଥିପାଇଁ ଲାଗିବ ସବୁ କାମ।
ସାଙ୍ଗମାନେ, ବିରଜା ମନ୍ଦିର ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ଆଉ କିଛି ଦେଖେଇ ହେଲାନି। ଆଉ ନେକ୍ସଟ ଭିଡ଼ିଓରେ ଯେତେବେଳେ ମୁଁ ଆସିବି ଫେର ବିରଜା ପାଖକୁ, ଭଲସେ ଦେଖେଇବି ଦିନରେ, କିନ୍ତୁ ସନ୍ଧ୍ୟା ହେଇଗଲାଣି ବୋଲି କିଛି ଦେଖେଇ ହେଲାନି। ଆଉ ଏଇ ଜାଗାଟା ହେଉଛି ପ୍ରସ୍ଥାନ ସ୍ଥାନ। ଏଠି ଲୋକମାନେ ବସା ବସି କରନ୍ତି। ଆସିଲା ମନ୍ଦିରକୁ ଆସିଲା ମାନେ ଏ ଜାଗାରେ ବସନ୍ତି, ବହୁତ ଆରାମ ଲାଗେ। ଆଉ ଯେମିତି ପୁରୀ ଗଲେ ଆମର ବସିବାକୁ ପଡ଼େ ଫାଷ୍ଟ ସିଂହଦ୍ୱାର ପରେ ବସିଲେ ସୁନ୍ଦର ଲାଗେ, ଏଠି ବି ସେମିତି ଅଛି ଗୋଟେ ସିଷ୍ଟମ୍ ଅଛି। ଆଉ ବଢ଼ିଆ, ବହୁତ ବଢ଼ିଆ ଜାଗା ଅଛି, ଫ୍ୟାନ୍ ବି ଲାଗିଛି ଜାଗାରେ। ଆପଣ ବି ଆସନ୍ତୁ ଆଉ ଏଇ ଜାଗାରେ ବସିକି ଟିକେ ଆରାମ କରିକି ଯାଆନ୍ତୁ। ଏଇଟା ହେଲା ମେନ୍ ଦ୍ୱାରଟା, ପୁରା ଠାକୁରଙ୍କ କତିକି ଦେଖନ୍ତୁ, ପୁରା ସିଧା ବିରଜା ମା ବିରଜା ପାଖକୁ ରାସ୍ତା ଅଛି ସିଧା ଅଛି। ଆଉ ଟିକେ ସର୍ଟକଟ୍ରେ ହେଇଯାଉଛି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଭିଡ଼ିଓଟା ଏତେ ଭଲ ହେଲାନି ବିରଜା ମନ୍ଦିର ଭିଡ଼ିଓଟା, କାହିଁକି ରାତି ହେଇଗଲାଣି। ମୁଁ ଆସି ପହଞ୍ଚିଲା ବେଳକୁ ବିରଜା ମନ୍ଦିରରେ ରାତି ହେଇଗଲାଣି, ସେଥିପାଇଁ ଆଉ ଭିଡ଼ିଓଟା ଏତେ ବାଗ, ଲାଇଟ୍ ଫାଇଟ୍ ବି ଏତେ କ୍ଲିଅର୍ ନଥିଲା, ସେଥିପାଇଁ ଆଉ ଭିଡ଼ିଓଟା ଏତେ ବାଗ ହେଲାନି। ତଥାପି ଯାହା ବି ହଉ ଆସିଛି ମାନେ ଟିକେ ନାରୁ ପକେଇବାକୁ ପଡ଼ିବ। ଆଉ ନେକ୍ସଟ ଭିଡ଼ିଓରେ ଯେତେବେଳେ ଆସିମି ବିରଜା ମନ୍ଦିର ଦିନରେ ଆସିମି, ଆଉ ଭିଡ଼ିଓଟା ଭଲସେ ହେବ। ଆଉ ଦର୍ଶନ ଭଲ ହେଲା, କିନ୍ତୁ କିଛି ବି ଦେଖି ହେଲାନି, କାହିଁକିନା ହେଇଯାଇଥିଲା ସନ୍ଧ୍ୟା ହେଇଯାଇଥିଲା, ଲାଇଟ୍ ପ୍ରୋବ୍ଲେମ୍ ଟିକେ ଥିଲା, ସେଥିପାଇଁ ଆଉ କିଛି ହେଇପାରିଲାନି। ଆଉ ମୋତେ ବି ସୁଦ୍ଧା କାଲି ଘଟଗାଁ ଯାଇକି, ପୂର୍ବ ଭିଡ଼ିଓ ଦେଖିଥିବେ, ଘଟଗାଁ ଯାଇକି ଭାରି ବୋର୍ ଲାଗୁଥିଲା, ଆଉ ଏତେ ଫ୍ରି ବି ଲାଗୁନଥିଲା, ତେଣୁ ଭିଡ଼ିଓ ଟିକେ ଏତେ ଖାସ୍ ହେଲାନି। ଆଉ ଜୟ ଜଗନ୍ନାଥ, ରହିଲି, ସମସ୍ତଙ୍କୁ ନମସ୍କାର। ବିଦାୟ ନେଲି ଏ ଭିଡ଼ିଓରୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।